ବୋଲ ହରି ମହାପୁରୁ, ଆପଣଙ୍କ ରାଶି ହଉଛି ତୁଳା। ତୁଳାରେ ଚତୁର୍ଥରେ ବସିଛି ଶନି। ଚତୁର୍ଥରେ ଶନି ରହିବ ମାନେ ରାହୁ କେତୁ ଇଏ ଖେଳ ଦେଖେଇବେ, ଯୋଉଥିପାଇଁ ଏ ଘରେ ଏତିକି ଅଘଟଣ ହଉଛି।
ତାହେଲେ ପ୍ରତିକାର ବ୍ୟବସ୍ଥାଟା କଣ?
ଘରର ଇଷ୍ଟ ଦେବୀଙ୍କର 9 ଦିନ ଧରିକି ଆମେ ଗୋଟେ ଶାନ୍ତି ମହାଯଜ୍ଞଟେ କରିଦେବୁ, ସଇଲା।
ଟିଙ୍ଗା ନନା ଯାହା କହୁଛନ୍ତି ଠିକ କହୁଛନ୍ତି।
ଯାହା ହଉ, ଲକ୍ଷେ ଟଙ୍କା ଆସିବାର ବାଟ ମିଳିଲା।
ତାହେଲେ ଶାନ୍ତି ମହାଯଜ୍ଞ କରାଯାଉ।
ବାସ୍।
ଡାକ, ଲିଙ୍ଗରାଜ ମ୍ୟାନେଜରଙ୍କୁ ଡାକ।
ଡାକ ଡାକ।
ମୌକାରେ ଚୌକା, ମ୍ୟାନେଜର ଲିଙ୍ଗା ସବୁ କାମରେ ଚାଙ୍ଗା। ଡାକିଲେ ସାର୍?
ହଁ, ଶୁଣ, ଆମ ପରିବାରର ରିଷ୍ଟ ଖଣ୍ଡନ ପାଇଁ ଇଷ୍ଟଦେବୀଙ୍କ ପାଖରେ ଶାନ୍ତି ଯଜ୍ଞଟେ ହବା ଜରୁରୀ। ଏକଥା ଆମ କୁଳ ପୁରୋହିତ ଟିଙ୍ଗା ନନା କହୁଛନ୍ତି।
ହଁ, ମୁଁ କହିଛି।
ସେ କଥା ଠିକ ଯେ, ହେଲେ ଇଏ ମହାଯଜ୍ଞଟା କରିବ କିଏ?
ମୁଁ କରିଦେବିନି? ବୋଲ ହରି।
ହଇଓ ଟିଙ୍ଗା ନନା, ଇଏ ନାଲୁଆ ବାଲୁଆ ଚା ଦୋକାନ ପାନ ଦୋକାନ ପୂଜା ନୁହଁ, ଏଇଟା ହଉଛି ଶାନ୍ତି ମହାଯଜ୍ଞ।
ଟିଙ୍ଗା ବୋଲି ମତେ ଡାକିବନି, ମ୍ୟାନେଜର ଲିଙ୍ଗା। ମୋ ନାଁ ହଉଛି ଟିଙ୍ଗେଶ୍ୱରାଚାର୍ଯ୍ୟ।
ମତେ ଲିଙ୍ଗା କହିବୁ ନାହିଁ, କହିବୁ ଲିଙ୍ଗରାଜ ପରିଡ଼ା। ଦେଖନ୍ତୁ ଆଜ୍ଞା, ରିଷ୍ଟ ଖଣ୍ଡନ ଯଜ୍ଞ କରିବା ପାଇଁ ଶାସ୍ତ୍ର ମନ୍ତ୍ର ଜାଣିଥିବା ଦରକାର ନା।
ତାହେଲେ ତମେ ଜଣେ ଜ୍ଞାନୀ ଗୁଣୀ ପୁରୋହିତଙ୍କୁ ଡାକ।
ଜ୍ଞାନୀ ଗୁଣୀ ମାନେ ସାର୍, ଲିଙ୍ଗା ଆଣିବ ଚାଙ୍ଗା ନନା, ନନା ତ ନନା, ଫରେନ୍ ନନା।
No, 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 no. I cannot doing this yajna.
But why ନନା?
Now I am in Nepal for Nepal Maharaja Rishtakhandana Puja. From Nepal, I aeroplane going to Honolulu.
ହଁ।
And from Honolulu, I go to Kuala Lumpur.
ତମେ ଫରେନ୍ ନନା ଯଦି ଏମିତି ୱାର୍ଲଡ ଟୁର୍ କରୁଥିବ, ତାହେଲେ ରାୟଚୌଧୁରୀ ବାବୁଙ୍କର ଶାନ୍ତି ମହାଯଜ୍ଞ କରିବ କିଏ ନନା?
My son, Girdhari Purohita will doing this.
Girdhari Purohit? ତାକୁ ମୁଁ ପାଇବି କୋଉଠି?
Go Siddha to college and find him.
କୋଉ କଲେଜ?
Sundargarh College.
ଏଇ ଶୁଣିଲୁ, ସେ ଗିରିଧାରୀ ପୁରୋହିତ କୋଉଠି ମିଳିବ?
ଆଜ୍ଞା, ସେ ସେପଟେ ଥିବ।
ହଁ, ହଟ୍।
ଇଏ ନିଶ୍ଚୟ ଗେଡୁ ଗଡ଼ବଡ଼। ଗିରିଧାରୀକୁ କହିବାକୁ ପଡ଼ିବ। ହଁ, ଗିରିଧାରୀ, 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 ଗିରିଧାରୀ!
ଓ ରାଗୁଥା ନା।
ଏଇ, ତୋର ହେଲା କଣ?
ସାଙ୍ଗ, ଫସିଗଲୁ ରେ।
ହଁ, ମାନେ?
ଇଏ ଜୋସେଫ ତତେ ବାଡ଼େଇବା ପାଇଁ ଡନ୍ ଗେଡୁ ଗଡ଼ବଡ଼କୁ ପଠେଇଛି। ଆରେ, ସେମାନେ ତତେ ଖୋଜୁଛନ୍ତି।
ମୋ ଦେହ ଛୁଇଁଲୁ?
ତୋ ଦେହ ଛୁଉଁଛି, ତୋ ମୁଣ୍ଡ ଛୁଉଁଛି।
ମୋ ମୁଣ୍ଡ ଛୁଇଁଲୁ? କଣ କରିବି ନା ଭାବରେ?
ଏଇ ଆସୁଛି ରେ, ସିଏ ଆସୁଛି।
ଏ, ଆମେ ତାହେଲେ ପଳେଇବା। ଚାଲ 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 ଚାଲ।
ଏଇ, ତମ ଭିତରେ ଗିରିଧାରୀ ପୁରୋହିତ କିଏ?
ସାର୍, କିଛି କାମ ଥିଲା କି?
ମୁଁ ତାକୁ ନେଇକି ଯଜ୍ଞ କରିବି।
ମାଡ଼ର ଗୋଡୁଆଡ ହେଲା ଯଜ୍ଞ, ବୁଝିଲୁଟି?
ବହୁତ ଦିନ ପରେ ଆଜି ଗୋଟେ ମୌକା ମିଳିଛି ସଲମାନ, ଦେଖ ମୁଁ ତୋର ଆଜି କଣ ଅବସ୍ଥା କରୁଛି। ସାର୍, ଆପଣ ଥାର୍ଡ ଫ୍ଲୋରକୁ ଯାଆନ୍ତୁ, ସେଇଠି ଆପଣ ଗିରିଧାରୀ ପୁରୋହିତଙ୍କୁ ପାଇଯିବେ।
ହୁଁ, Okay.
Sir, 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 sir,
ପୁଣି କଣ ହେଲା?
ଆପଣ ସେଠିକି ଯାଇକି ସଲମାନ ସଲମାନ ଡାକିବେ, ଗିରିଧାରୀ ପୁରୋହିତ ଆପଣ ଆଗକୁ ପଳେଇ ଆସିବେ।
ସଲମାନ ଡାକିଲେ ଗିରିଧାରୀ ପୁରୋହିତ କେମିତି ମ? ହଁ ହଁ,
ଇଏ ସାର୍ କଥା
ଏଇ, ଆକ୍ଚୁଆଲି ସାର୍ କଥା କ'ଣ କି, ଗିରିଧାରୀ ପୁରୋହିତ ଆମର ବୁଲି ବୁଲିକି ଦୋକାନ ପୂଜା, ସାଇକେଲ ପୂଜା, ଘର ପୂଜା ଏମିତି ସବୁ କରନ୍ତି।
ହୁଁ ହୁଁ,
ସେଇଥିପାଇଁ ଆମ କଲେଜ ଝିଅମାନେ ତାକୁ ନନା ଭାଇନା କହି ଚିଡ଼ଉଛନ୍ତି।
ଆଚ୍ଛା,
ସେଇଥିପାଇଁ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ନାଁଟାକୁ ଚେଞ୍ଜ କରି ସଲମାନ ଖାନ କରିଦେଇଛନ୍ତି।
ମୌକାରେ ଚୌକା।
ଆଜ୍ଞା
ବୁଝିଗଲି, ବୁଝିଗଲି।
ଆଜ୍ଞା,
ମୁଁ ତାକୁ ହିଁ ନେଇକି ଯଜ୍ଞ କରିବି।
ସାର୍,
ଆଜ୍ଞା।
ତାକୁ ଏମିତି ବିଦେଶୀ ଲୋଭ ଦେଖେଇବି ଯେ ସିଏ ନିଜେ ନିଜେ କହିବ ସଲମାନ ଖାନ କିଏ, ମୁଁ ହେଲି ଗିରିଧାରୀ ପୁରୋହିତ।
ଆଜ୍ଞା।
Okay, bye. Salman, Salman. ମୌକାରେ ଚୌକା, କି ବେଶ, କି ତେଜ, ମନ ମୋହି ନଉଛି।
ୟେସ୍।
ଇଏ ପ୍ରଣାମ ଗିରିଧାରୀ ପୁରୋହିତ।
ମୁଁ ଗିରିଧାରୀ ପୁରୋହିତ ନୁହେଁ, ମାଇସେଲ୍ଫ ସଲମାନ ଖାନ। ଆସିଲାମ ଆଲାଇକୁମ।
ତମେ ଗିରିଧାରୀ ଓରଫ ସଲମାନ, ଯେମିତି ଖୋକାଭାଇ ଓରଫ ଅକ୍ଷୟ ମହାନ୍ତି, ଯେମିତି ପପୁ ପମ୍ପମ ଓରଫ ତତ୍ତ୍ୱ ପ୍ରକାଶ, ସେମିତି ତମେ ଗିରିଧାରୀ ଓରଫ ସଲମାନ।
ଓ କକେଇ, କଣ ଏମିତି ଡବଲ ଖୋପଡ଼ି ଭଳିଆ କଥାବାର୍ତ୍ତା କରୁଛ?
ହଁ,
ମୋ ପାଖରେ ଯୋଉଟା କାମ ଅଛି ସେଇଟା ମତେ ଜଲ୍ଦି କୁହ।
ମତେ କକେଇ ବୋଲି ଡାକିଲ?
ପ୍ରେମରେ ଡାକିଦେଲି, ତମେ ସେମିତି ପ୍ରେମରେ କହିଦିଅ ମୋ ପାଖରେ କଣ କାମ ଅଛି।
ହଁ, ତମକୁ ନେଇ ଗୋଟେ ଶାନ୍ତି ମହାଯଜ୍ଞ କରିବାର ଇଚ୍ଛା ଅଛି।
ଲାହୋଲ ବିଲାଖୁମା, ଶାନ୍ତି ମହାଯଜ୍ଞ? ମୁଁ ପାଗଳ ହେଇଯାଇଛ ନା କଣ?
ହଁ,
ଓ କକେଇ, ତମ ଦିମାଗର ବ୍ୟାଟେରୀ ପୁରା ଲୋ ହେଇଗଲାଣି। ଆଉ ଇଏ ହେଲା ସଲମାନ ଖାନ, ଧର୍ମରେ ମୁସଲମାନ, ଇଏ ପୁଣି କେମିତି ଯଜ୍ଞ କରିବ? ଏ କଥା ଶୁଣିଲା ବେଳକୁ ମୋ ଦିମାଗର ବ୍ୟାଟେରୀ ପୁରା ଲୋ ହେଇଯାଉଛି।
ମୋ ମୁଣ୍ଡ ବି କାମ କରିବନି, ଚାଲୁ।
ହଁ ହଁ ହଁ, ଚାଲ।
ଆରେ ଇଏ ପୁରୋହିତ ମହାଶୟ, ଆରେ ଇଏ ଏମିତି ସେମିତି ଯଜ୍ଞ ନୁହଁ, ଇଏ ହଉଛି ବଡ ଘରର ବଡ ଯଜ୍ଞ, ବଡ ଦକ୍ଷିଣା।
ଆଲ୍ଲାହ ହାଫିଜ।
ଇଏ ଏମିତି ସେମିତି ଲୋକଙ୍କ ଘରେ ହଉନାହିଁ, ହଉଛି ଅବିନାଶ ରାୟଚୌଧୁରୀଙ୍କ ଘରେ।
କାହା ନାଁ କହିଲେ?
ଅବିନାଶ ରାୟଚୌଧୁରୀ। ମୋ ଘରେ ଚୌକା ଲିଙ୍ଗା ଥିଲେ ସବୁ ଚାଙ୍ଗା। ମୁଁ ଠିକ ଜାଣିଥିଲି, ଅବିନାଶ ରାୟଚୌଧୁରୀ ନାଁ ଶୁଣିଲେ ତମେ କେବେ ବି ମନା କରିପାରିବନି।
କକେଇ, ଆକ୍ଚୁଆଲି କଥା କଣ କି, ମୁଁ ଟିକେ ମଜା କରୁଥିଲି। I am a joking.
ଜାଣିଛି ଜାଣିଛି।
ଦେଖିବେ କକେଇ, ରାୟଚୌଧୁରୀ ଘରେ ବିରାଟ ମହାଯଜ୍ଞ ହବ, ଆଉ ସେ ବିରାଟ ମହାଯଜ୍ଞରେ ମୁଁ ନିଜେ ବିରାଟ ବିରାଟ ମନ୍ତ୍ର ପାଠ କରିବି।
ଆଚ୍ଛା, ଯଜ୍ଞଟା କେବେ କରିବା କହିଲେ?
ଶୁଭସ୍ୟ ଶୀଘ୍ରମ। ଏ ଆସନ୍ତା ରଜ ସଂକ୍ରାନ୍ତି ପୂର୍ବରୁ ମହାଯଜ୍ଞ ହେଇଯିବା ଉଚିତ।
ତାହେଲେ କଥା ରହିଲା, ମୁଁ ଆସୁଛି ପୁରୋହିତେ, ପ୍ରଣାମ।
ଆଲା, ପ୍ରଣାମ।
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 ହୁଁ।